ସୋ ହ୍ୟାଲୋ ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ଏକ ନୂଆ ଜିକେ ନଲେଜ ଭିଡ଼ିଓରେ। ସୋ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି କଟାକଟି କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟିରେ ଯଦି ନୂଆ କରି ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଶୁରୁ କରିବା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, କେନ୍ଦ୍ରାପଡ଼ା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର, ଶ୍ରୀ ବଳଦେବ ଜୀଉ ମନ୍ଦିର ପାଇଁ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଘଟଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ମା ତାରିଣୀଙ୍କ ମନ୍ଦିର ପାଇଁ ଏହି ଘଟଗାଁ ମନ୍ଦିର ପ୍ରସିଦ୍ଧ ଅଟେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ, ବାରିପଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର, ଅମ୍ବିକା ମନ୍ଦିର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମା ସମଲେଇଙ୍କ ମନ୍ଦିର ପାଇଁ ସମ୍ବଲପୁର ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବାଣପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର, ମା ଭଗବତୀଙ୍କ ମନ୍ଦିର ପାଇଁ। ପ୍ରଶ୍ନ, କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମା ମଙ୍ଗଳା ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, 24ଟି ଚକ କେଉଁ ମନ୍ଦିରରେ ଅଛି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କୋଣାର୍କ ମନ୍ଦିରରେ 24ଟି ଚକ ଲାଗି ରହିଅଛି। ପ୍ରଶ୍ନ, ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାର କେଉଁ ମନ୍ଦିର? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଶ୍ରୀ ଲୋକନାଥ ମନ୍ଦିର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତାପ ରୁଦ୍ରଦେବ ଜଗନ୍ନାଥ ମନ୍ଦିର ବେଢ଼ାରେ କ'ଣ ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ମୁକ୍ତି ମଣ୍ଡପ। ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନ, ଜୋରନ୍ଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମହିମା ମନ୍ଦିର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।